ପଦେ ଭଗବାନଙ୍କୁ ଜଣାଣ କରୁଛନ୍ତି।
ଆଚ୍ଛା, କିପରି?
ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ ପ୍ରଭୁ ହେ, ହେ ପ୍ରଭୁ ନନ୍ଦ ନନ୍ଦନ, ହେ ଯଶୋଦା ନନ୍ଦନ, ବିଶ୍ୱ ଜୀବନ, ହେ ରାଧିକା ପ୍ରାଣଧନ, ହେ ପ୍ରଭୁ ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଆଚ୍ଛା।
ପ୍ରଭୁ ବନ୍ଦନା କରୁଛି ତୁମ୍ଭ ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି
ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ।
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧା ରମଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଆଚ୍ଛା। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦୟ ଗନ୍ଧ ଚନ୍ଦନ।
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଆଚ୍ଛା।
ସତ ଚିତ ଆନନ୍ଦ ସଚିଦାନନ୍ଦ। ବାଙ୍ଗାରା, ଆରେ ଆନନ୍ଦ ମିଳୁଛି କୋଉଠି? ଆଁ?
ଭଜନ ବଜାରରେ।
ବଜାରରେ, ଦୋକାନରେ। ପଇସା ଦେବି ଆଣିବ କିଣିକିରି ଦୋକାନରେ ମିଳିବ। ବଜାରକୁ ଯିବ, ପଇସା ଦବ, ଦୋକାନ ବାଲାକୁ କହିବ ଆନନ୍ଦ ଦେବ ବୋଲେ ମିଳିବ ଆଜ୍ଞା ସେଠି? ଅଯୋଗ୍ୟ ବୋଲୁଛି, ବଜାରରେ ପୁଣି ମିଳୁଛି। କୋଉ ଦୋକାନରେ ବିକା ହଉଛି ଆନନ୍ଦ? ଦୋକାନକୁ ଯିବା, ମାଗିବା, ମତେ ଆନନ୍ଦ 10 ଟଙ୍କା କି 5 ଟଙ୍କାରେ ଦିଅ ବୋଲେ ମିଳିବ ଆଜ୍ଞା? ଆନନ୍ଦ କେ ବିକା ହଉଛି ଦୋକାନରେ?
ପୁରା ଆନନ୍ଦ ବଜାର ନା ଆଉ।
ଅଯୋଗ୍ୟ ପଚରା ବୋଲୁଛି, ଦୋକାନରେ ମିଳୁଛି ପୁଣି ଆନନ୍ଦ। ଆରେ ଦୋକାନରେ ନୁହଁ, ଆନନ୍ଦ ଆମ ପାଖରେ ଅଛି, ଆନନ୍ଦ ଆମ ପାଖରେ ଅଛି। କିନ୍ତୁ ଆମେ ଆନନ୍ଦକୁ ଛାଡି, ସତଟାକୁ ଛାଡିକିରି ମିଛଟାକୁ ଜାବୁଡ଼ିକିରି ଧରିଛେ, ଏଣୁକରି ଆମକୁ ଦୁଃଖ ମିଳୁଛି ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି, ସଂଘମ ଶରଣ ଗଚ୍ଛାମି, ବୁଦ୍ଧମ ଶରଣ ଗଚ୍ଛାମି କହିଛନ୍ତି।
ଧର୍ମ।
କାମନାର ବିନାଶରେ ଦୁଃଖର ବିନାଶ। ଯେତେ କାମନା ବଢି ବଢିଯିବ, ସେତେ ଦୁଃଖଟା ଆଜ୍ଞା ବଢି ବଢି ଯାଉଛି। କିଛି ଧନ ସମ୍ପତ୍ତି ରୋଜଗାର କରିଦେଇକିରି ଭାବୁଛେ ଆଉଠୁ ଆଉ ସୁଖ କିଛି ଆମ ପାଖରେ ଆଉ ନାହିଁ ଆଜ୍ଞା।
ନାହିଁ।
ସେଇଠି ସୁଖ ନାହିଁ, ସେଇଠି ଆନନ୍ଦ ନାହିଁ। ଆନନ୍ଦ ଅଛି କୋଉଠି?
କୋଉଠି?
ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତଞ୍ଚ ଚୌର୍ଯ୍ୟ ଭୟ, ବିଦ୍ୟାବାଦ ଭୟ, ରଣରିପୁ ଭୟ, ରୂପ ଭୟ ରୂପସୀ, ଗୋଷ୍ଠେ କାକ ଭୟ, ଯତୀନ୍ଦ୍ରିୟ ଭୟ, କାୟା କୃତାନ୍ତ ଭୟ, ସର୍ବେ ସର୍ବ ଭୟ ଇତି ପ୍ରବକ୍ଷଣ ବିଷ୍ଣୁପଦ ନିର୍ଭୟ।
ନିର୍ଭୟ।
ଆପଣ ଏ ଧନ ସମ୍ପତ୍ତି ସଂସାର ମୋହ ମାୟା ଭିତରେ କିଛି ନାହିଁ ଆଜ୍ଞା। ଏସବୁ ହଉଛି ଦୁଃଖର କାରଣ।
ହଁ ହଁ।
କେବଳ ଆନନ୍ଦ ହଉଛି କୋଉଠି?
କୋଉଠି?
ନା ଆପଣ ଯଦି ଯେତେ ଭୋଗ ବିଳାସରେ ଅଛନ୍ତି, ଭୋଗୀ ଲୋକକୁ ରୋଗଟା ଭୟ। ଆନନ୍ଦ ଆସିଲା କୋଉଠି? ସେ ତ ସଦା ସର୍ବଦା ତାର ତ ରୋଗଟା ଭୟ। ଯିଏ ଯେତେ ଭୋଗୀ ସିଏ ସେତେ ରୋଗୀ। ଠିକ ନା ଭୁଲ ଆଜ୍ଞା କୁହନ୍ତୁ?
ହଁ।
ଦୁଃଖୀ ସୁଖ ଭୟ, ଯିଏ ସୁଖରେ ଅଛି ଆଜ୍ଞା ତାକୁ ଦୁଃଖଟା ଭୟ।
ହଁ ହଁ ହଁ।
ବିତଞ୍ଚ ଚୌର୍ଯ୍ୟ ଭୟ, ଧନ ଅଛି ଚୋରକୁ ଭୟ। ଯଦି ଘରେ କିଛି ନାହିଁ, ଯିଏ ତାଟି କବାଟ ଦେଇକରି ଶୋଉଛି, ରାତି ପାଇଲେ ବନ୍ଦ ଆନନ୍ଦରେ ଆଜ୍ଞା 8ଟା ପର୍ଯ୍ୟନ୍ତ ଶୋଇବ। ଯଦି ଘରେ 10 ଲକ୍ଷ 20 ଲକ୍ଷ ଥିବ, 50 ତୁଳା ସୁନା ଥିବ ଆଜ୍ଞା, 5 ଥର ଗ୍ରିଲ କବାଟ ଅଣ୍ଡାଳ ଥିବ, ଚାବିଟା ପକେଇଛି ନା ନାହିଁ, ରାତି ଯାହା ତାକୁ ନିଦ ହବନି ଆଜ୍ଞା।
ହଁ ହଁ।
ନିଦ ଟିକେ ଖାଇଲେ ମଧ୍ୟ ତାକୁ ନିଦ ହବନି, ଭୟ ଥିବ ଚୋରକୁ।
ହଁ ହଁ।
ବିତଞ୍ଚ ଚୌର୍ଯ୍ୟ ଭୟ, ବିଦ୍ୟାବାଦ ଭୟ, ରଣରିପୁ ଭୟ, ଯୁଦ୍ଧକୁ ଯିବ ଶତ୍ରୁକୁ ଭୟ, କାୟା କୃତାନ୍ତ ଭୟ, ଶରୀର ଅଛି ଆଜ୍ଞା ଜମୁକୁ ଏଇଟା ଆପଣ ଜାଣିଥାନ୍ତୁ।
ହଁ ହଁ। ଭୟ।
ମାଟି ଅଛି ଘାସ କହଳିବ, ମାଟି ଅଛି ଘାସ କହଳିବ,
କହଳିବ।
ଆଚ୍ଛା।
ଶରୀର ଅଛି ରୋଗ ଦିନେ ନା ଦିନେ ଆସିବ ନା ନାହିଁ?
ହବ।
ତାପରେ ମୃତ୍ୟୁ ହଉଛି ସୁନିଶ୍ଚିତ ଆଜ୍ଞା। ହେଲେ ଭୟ କୋଉଠି ନାହିଁ?
କୋଉଠି ନାହିଁ।
କୋଉଠି?
ସର୍ବେ ସର୍ବ ଭୟ ଇତି ପ୍ରବକ୍ଷଣେ ବିଷ୍ଣୁପଦ ନିର୍ଭୟ।
ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଲା, ପ୍ରଭୁ ତୁ ମତେ ସଂସାରକୁ ପଠେଇଛୁ, ମୋର କଣ କରୁଛୁ କରେ, ତୋ ଇଚ୍ଛା, ମୋର କିଛି ନାହିଁ ପ୍ରଭୁ, ଆମ ହାତରେ କିଛି ନାହିଁ। ଆମେ ଆଜ୍ଞା ଟଙ୍କା ଦେଇକିରି ଘଡ଼ି କିଣିଦେବା, କିନ୍ତୁ ସମୟ କିଣିପାରିବାନି। ଟଙ୍କା ଦେଇକିରି ସେଜ କିଣିଦେବା ପଇସା ଦେଇକିରି, କିନ୍ତୁ ନିଦ କିଣିପାରିବା ନାହିଁ।
ନାହିଁ।
ଧନ ଦେଇକିରି ସବୁ ଘିନି ଆଣିବା, କିନ୍ତୁ ଆମେ ଆୟୁଷକୁ ଆଣିପାରିବା ଯଦି ଆୟୁଷକୁ ଆଣିବାକୁ ଥାନ୍ତା ଆଜ୍ଞା, ଯେତେ ଧନ ସମ୍ପତ୍ତି ସେ ଅମର ହେଇ ରହିଯାଇଥାନ୍ତା, ମରନ୍ତାନି।
ନାହିଁ।
ଟଙ୍କା ଯଦି ପଇସା ଦେଲେ ଯଦି ଆୟୁଷ ମିଳିଯାଉଥାନ୍ତା, 100 ବର୍ଷ ବଞ୍ଚିବା ଯେ ସେ ତ 200 ବର୍ଷ ବଞ୍ଚି ଯାଇଥାନ୍ତା।
ହଁ ହଁ
ସବୁ ଅଛି ଆଜ୍ଞା, ପଇସା ଅଛି ସବୁ ଆମ ପାଖରେ, କିନ୍ତୁ ଆୟୁଷ ଆମ ପାଖରେ
ନାହିଁ।
ନାହିଁ।
ନାହିଁ। ଏଣୁ କରି ଆଜ୍ଞା ସିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି
ଅନ୍ୟ ଗତି ନାହିଁ।
ନାହିଁ।
ଯଦି ସିଏ ସବୁ, ତାହେଲେ ତାଙ୍କ ପାଦରେ କାହିଁକି ଶରଣ ଟିକେ ନ ପଶିବା, କାହିଁକି ତାଙ୍କୁ ନ ଡାକିବା? ଆମ ପାଖରେ ଶରୀର ଆଜ୍ଞା ମୋର ସବୁ ସୁସ୍ଥ ଅଛି, ସବୁ ଅଛି, କିନ୍ତୁ ଆୟୁଷ ଯଦି ମୋର ନାହିଁ ଆଜ୍ଞା, ମୋର ଶରୀର ଥିବ, ଧନ ସମ୍ପତ୍ତି ଥିବ, ମୂଲ୍ୟ କ'ଣ ହବ? ଏଣୁକରି ମୁଖ୍ୟ ହେଲା ଆଜ୍ଞା ଆୟୁଷ। ତେଣୁକରି ଯୋଉ ଭଗବାନଙ୍କୁ ଆମେ ଯଦି ଶରଣ ପଶିବା, ହୁଏତ ସିଏ ଆମକୁ କିଛି ଆୟୁଷ ପ୍ରଦାନ କରିପାରନ୍ତି।
ଆଚ୍ଛା।
ତେଣୁକରି ସର୍ବ ଆହେ 15 ନେତ୍ର ଅମର କିଏ ହେଇଛନ୍ତି?
କିଏ?
ଆହେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର
ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି।
ଆଚ୍ଛା।
ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି।
ହଁ।
ଆହେ ଯଶୋଦାନନ୍ଦନ ଜୀବ ଜୀବନ।
ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦ ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦ ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦ ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ଆଚ୍ଛା।
ଆଜ୍ଞା 15 ନେତ୍ର ହଉଛି କାହାର?
କାହାର?
ଶିବଙ୍କର। ଗୋଟିଏ ମୁଖରେ 3 ନେତ୍ର, ପାଞ୍ଚ ମୁଖରେ 15 ନେତ୍ର।
ଆଚ୍ଛା।
ପୁରନ୍ଦର ଯେ ଇନ୍ଦ୍ର, ଯିଏକି ଦେବତା ମାନେ ଅମରା ନିର୍ଜରା ଦେବା ତ୍ରିଦଶିଆ ବିବୁଧାସୁରା, ସେମାନେ ଅମର ହେଇକିରି ଅଛନ୍ତି।
ହଁ।
କାହିଁକି ନା ଅମର ଔଷଧ ଖାଇ ଦେଇଛନ୍ତି ସେମାନେ। ଯୋଉ ଅମର ଔଷଧ ଖାଇ ଦେଇଛନ୍ତି ସେମାନେ କେବେ ମୃତ୍ୟୁ ନାହିଁ। ଶିବ କାହିଁକି ହାଡ଼ମାଳ ଲଗେଇଛନ୍ତି?
କାହିଁକି?
ଏତେ ସୁନା ଅଳଙ୍କାର ଥାଉ ଥାଉ ସେ ଚାହିଁଥିଲେ ତ, ଯେହେକି ଦେବଦେବ ମହାଦେବ ଚାହିଁଥିଲେ ତାକୁ କଣ ମିଳିନଥାନ୍ତା?
ହଁ।
ବାଉଁଶ ଗୁଡ଼ା ବୁଳେଇକିରି ହାଡ଼ମାଳଟା କାହିଁକି ଲଗେଇଛନ୍ତି? ତାର କାରଣ କଣ? ମୁଣ୍ଡମାଳଟାକୁ କାହିଁକି ଧରିଛନ୍ତି? ତାର କାରଣ କଣ? ଅମର ହେବା ପାଇଁ, ଯୋଉଟାକି ଅମର ଔଷଧ ଖାଇଛନ୍ତି।
ଆଚ୍ଛା ଆଚ୍ଛା।
ସୁନାମାଳ ଧରି ଦେଇଥାନ୍ତେ, ପାଟ ବସ୍ତ୍ର ପିନ୍ଧିଥାନ୍ତେ, କିନ୍ତୁ ଭଲ ଖଣ୍ଡେ ପିନ୍ଧିଛନ୍ତି।
ହଁ।
ଯେହେତୁ ଅମର ଔଷଧ ସେ ଜାଣିଛନ୍ତି ଉପାୟ କଣ କଲେ ମୁଁ ସଂସାରରେ ଅମର ହେଇକି ରହିବି।
ଆଚ୍ଛା।
ଦେବତା ମାନେ ଅମର ହେଇକି ଯାଇଛନ୍ତି, ସେମାନଙ୍କର କେବେ ମୃତ୍ୟୁ ନାହିଁ।
ନାହିଁ।
ସେ ଔଷଧ ଖାଇ ଦେଇଛନ୍ତି। ସେ ଔଷଧ କଣ ନା ହରିନାମ।
କଣ?
ଯୋଉ ହରିରସ, ଯୋଉ ରସ ଖାଇଲେ ମଣିଷକୁ କେବେ ମୃତ୍ୟୁ ଆସେ ନାହିଁ।
ନାହିଁ।
ଆତ୍ମା ସବୁବେଳେ ଅମର ହେଇଯାଏ, ଶରୀର ଅମର ନାହିଁ। ଆପଣ ବୁଝିବାଟା ଭୁଲ। ମୁଁ ଯୋଉଟା କହୁଛି ଆଜ୍ଞା, ଆତ୍ମା ହଉଛି ଅମର, ଶରୀରର ଆଜ୍ଞା ମୃତ୍ୟୁ ଅଛି। ଶରୀର ଦିନେ ଦିନେ ମୃତ୍ୟୁ ରହିଛି, କିନ୍ତୁ ଆତ୍ମାର କେବେ ମୃତ୍ୟୁ ନାହିଁ।
ଅଛି।
ଆତ୍ମା ହଉଛି ଅବିନାଶୀ।
ହଁ ହଁ ହଁ।
ଆମେ କହୁଛେ ମଲେ, କିଏ ମଲେ? ମା ମଲେ? ମା କେବେ ମରୁନି, ଆତ୍ମା କେବେ ମରେ ନାହିଁ। ଆତ୍ମା ହଉଛି ଅବିନାଶୀ। ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ, ଭଗବାନ ଗୀତାରେ କହିଛନ୍ତି, ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହନ୍ତି ପାବକ ନ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତଃ। ଆତ୍ମାକୁ ଶସ୍ତ୍ର ଛିଡେଇ ପାରିବନି, ଅଗ୍ନି ପୋଡ଼ି ପାରିବନି, ଜଳ ଆର୍ଦ୍ରତା କରିପାରିବ ନାହିଁ, ପବନ ମଧ୍ୟ ଶୁଖେଇ ପାରିବନି।
ନାହିଁ।
ହେଲେ ମରୁଛି କିଏ? କାହାକୁ ମରିଲା ବୋଲି କହୁଛେ ଆମେ? ଘଟ ପରିବର୍ତ୍ତନ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଘଟେ।
ଅନ୍ୟ ଘଟେ।
ଏ ଆତ୍ମା ଯାଉଛି। ଭଗବାନ ଏଣୁକରି ସହଜରେ କହିଦେଲେ ଅର୍ଜୁନଙ୍କୁ, ଯେତେବେଳେ କି ମୋହଗ୍ରସ୍ତ ହେଇଗଲେ, ମା ମାନେ ଟିକେ ନୀରବ। କୁରୁକ୍ଷେତ୍ର ଯୁଦ୍ଧ ଚାଲିଛି।
ହଁ।
ଭଗବାନଙ୍କୁ କହିଲେ ଅର୍ଜୁନ, ବୋଲେ ପ୍ରଭୁ ଯୁଦ୍ଧ କରିବି କାହା ସହିତ? କିଏ କିଏ ମୋ ସହିତ ଯୁଦ୍ଧ କରିବେ?
ହଁ ହଁ।
କାହା ସହିତ ଯୁଦ୍ଧ କରିବି? ମୁଁ ଟିକେ ରଥଟା ରଖ ଦେଖିବି। ଦେଖିଲେ ଆଗରେ ଅଛନ୍ତି ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଗୁରୁ, କୁଳପୁରୋହିତ କୃପାଚାର୍ଯ୍ୟ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଯୁଦ୍ଧ କରିବି, ମୁଁ ମାରିବି, ଯୁଦ୍ଧ ଜୟ କରିବି।
ହଁ ହଁ।
ନାହିଁ ପ୍ରଭୁ, ମୁଁ ପାରିବିନି, ମୋର ହାତ ଶିଥିଳ ହେଇଯାଉଛି, ଗାଣ୍ଡିବ ଧନୁ ଖସି ପଡୁଛି, ଥୋଇଦେଲେ ବସି ପଡ଼ିଲେ। ଭଗବାନ ଦେଖିଲେ ଅର୍ଜୁନ ହେଉଛି ମୋହଗ୍ରସ୍ତ, ଭାବିଲେ ସଂସାର ହେଉଛି ମୋର। ଭଗବାନ ବିଚାର କଲେ ଅର୍ଜୁନ ପାଖରେ ମୋହଗ୍ରସ୍ତ ଅଛି, ସିଏ ଭାବୁଛି ମୁଁ ଆଗେ ଏମାନଙ୍କୁ ମାରିଦେବି।
ଆଚ୍ଛା।
ହଁ ହଁ।
ନା ନାହିଁ, ଏ ସଂସାର ହେଉଛି ମୋର। ଏଣୁକରି ଆଜ୍ଞା ବିପତ୍ତି ଆମକୁ ଆସୁଛି। ଆପଣମାନେ ଗୋଟେ କଥାଟି କହୁଛନ୍ତି, ସଂସାରୀ ହୁଅ, ଆମେ ସଂସାରରେ ରହିବା କିନ୍ତୁ ସଂସାର ଆମ ଭିତରେ ନ ରହୁ।
କଣ? ହଁ।
ଆମେ ସଂସାରରେ ରହିବା, ସଂସାର ଆମ ଭିତରେ ନ ରହୁ।
ହଁ ହଁ।
ପାଣି ଉପରେ ଡଙ୍ଗା ଚାଲୁଛି, କିନ୍ତୁ ଡଙ୍ଗା ଭିତରେ ପାଣି ପଶିଗଲେ କଣ ହବ ଆଜ୍ଞା?
ବୁଡ଼ିଯିବ।
ବୁଡ଼ିଯିବ।
ଯେମିତି ନାହିଁ, ମାନେ ପାଣି ଉପରେ ଡଙ୍ଗା ଚାଲୁ,
ହଁ।
ଯେମିତି ସଂସାରରେ ଆମେ ରହିବା କିନ୍ତୁ ଆମ ଭିତରେ ସଂସାର
ହଁ।
ନ ରହୁ,
ତାହେଲେ ଡଙ୍ଗାଟା ବୁଡ଼ିଯିବ ଆଜ୍ଞା।
ନିଶ୍ଚୟ।
ତେଣୁ ମୋହଗ୍ରସ୍ତ ଆମକୁ ହେଇଯାଇଛି ଯେ ଘର ଦ୍ୱାର ସମ୍ପତ୍ତି ମୁଁ କରିଛି, ମୋର ଆଜ୍ଞା ସବୁ ଆଜ୍ଞା ମୋର ମୋର କହୁଛେ, କେତେବେଳେ ତ ଆଖି ବୁଜିଦେବା ସରିଯିବ ଆଜ୍ଞା।
ମୋର ସବୁ
ସମ୍ପତ୍ତି କଣ ଯିବ ସାଥିରେ? କିଏ ଜଣେ ନେଇଛି କି?
ନାହିଁ।
କିଏ ଦେଖିଛି କି? ଜଣେ କିଏ ନେବାର ଆମେ ଦେଖିଛେ କି?
ନାହିଁ।
ନାହିଁ।
ଗଲେଣି ତୋ ସଙ୍ଗ ତୁ କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ
କେତେକ ଧନ।
କିଏ ନେଇଛି ଆଜ୍ଞା? ଆମେ ତ ଆଖିରେ ଦେଖୁଛେ, ବାପା ଗୋସେ ବାପା ଜେଜେ ବାପା ମରିବାର ଆମେ ଦେଖୁଛେ, ଗଲାବେଳୁ ଖାଲିରେ ଆଜ୍ଞା ଯାଇଛନ୍ତି, କିଏ ଜଣେ ଆଜ୍ଞା ନେଇନି। ଆମେ ମଧ୍ୟ ସଂସାର ଛାଡ଼ିକିରି ଯିବା। ଏବେ ମା ମଲେ କଣ ଧରି ଯାଇଛନ୍ତି କି?
ନାହିଁ।
କିନ୍ତୁ ଧରିକିରି ଯିବେ, ଧରିକିରି ଯିବେ। କଣ ଧରି ଯିବେ?
କଣ?
ଘର ଦ୍ୱାର ନାହିଁ, ଧନ ସମ୍ପତ୍ତି ନାହିଁ।
ଆଚ୍ଛା।
ମଣିଷ ମଲେ ଧରିକିରି ଦିଟା ଜିନିଷ ଯାଉଛି ଆଜ୍ଞା।
କଣ କଣ ଦିଟା ଜିନିଷ?
ଟଙ୍କା ସୁନା କଣ ନେବେ ଆଉ?
ଆସିଲା ବେଳେ ଧରିକିରି ଆସିଥିଲେ, ଗଲା ବେଳେ ମଧ୍ୟ ଧରିକିରି ଯିବାକୁ ପଡିବ ଆଜ୍ଞା।
କଣ?
କଣ କଣ?
ଦିଟା ଜିନିଷ ଧରିକିରି ଯିବା।
ଗୋଟେ ହେଲା ପଇସା।
ଆରେ।
ଇଆଡ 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 ଇଆଡ। ହରେ, ମଲା ସମୟରେ ସାଥିରେ କିଏ କାହାକୁ ଧରିକିରି ଯିବୁ?
ଏକ ହେଲା ମାଇପ, ଦୁଇ ହେଲା ପଇସା।
ମଲା ସମୟରେ ତୋ ସ୍ତ୍ରୀ ସାଥିରେ ଯିବ?
ଯିବନି।
ଆରେ ଧନ ସାଥିରେ ଯିବ?
ଯିବ।
ନାହିଁ।
ଏତେ ପଇସା ଅଛି, ସୁନ୍ଦର ମାଇପ ଅଛି।
ଆରେ ଧନାନି ଭୌମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସୁନସାନେ ଦେହେ ଚିତାଗ୍ନି ପର ଲୋକ ମାର୍ଗେ ଧର୍ମାନୁଗଚ୍ଛତି। ମହାପୁରୁଷ ମାନେ ଯୋଉ ଲେଖିଦେଇଛନ୍ତି ଶାସ୍ତ୍ର, ଧନାନି ଭୌମଂ 500 ଭରଣ ଜମି ଅର୍ଜିତ ବୋଲି ଛାତି ଫୁଲେଇକିରି କହୁଛେ।
ହଁ ହଁ।
ଛାତି ଫୁଲେଇ ଗୟା।
ନା ନାହିଁ?
ହଁ।
ଆରେ ମଲାଳୁ ସେ ଜମି ସାଥିରେ ଯାଉଛି କି?
ନା ନା, ଜୋର ସେ ରହିଯିବ।
ଯୋଉ ଜାଗାରେ ଜମି ଯେମିତି ଅଛି ସେମିତି ଆଗେ ଅଛି ଯିଏ କହୁଥିଲା ମୋର, ସିଏ ଗଲାଣି, ଇଏ ଗଲାଣି, ସମସ୍ତେ ଗଲେଣି, ଆମେ ମଧ୍ୟ କାଲିକି ଯିବା।
ଥିବ।
ଏ ଜମି ଘର ଦ୍ୱାର ଯୋଉଠି ଅଛି ସେଇଠି ଥିବ ଆଜ୍ଞା, ଆମେ ପଳେଇବା।
ଥିବ।
ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ, ଗୋଠୁଟି ହବ ଗାଈ ଅଛି, ମୋର ଗାଈ ଗୋଠୁଟା, ଗାଈ ମଲାଳୁ, ଆମେ ମଲାଳୁକୁ ଗାଈ ଆମ ସାଥିରେ ଯିବ?
ହଁ। ନାଇଁ, ଗୋଠ ରହିଯିବ।
ନାରୀ ଗୃହ ଦ୍ୱାରେ ମୋର ସ୍ତ୍ରୀ ମୋର ପୁଅ, ମଲାଳୁ ସ୍ତ୍ରୀ ସାଥିରେ ଯିବ?
ଏ ନ ଗଲେ ନ ଯାଅ ବା।
ପୁଅ ସାଥିରେ ଯିବ?
ଏ ନ ଯା ବା, ନ ଗଲେ ତ ମୋ ପାଇଁ ସେ ବାଟେ ପିଟେ କାନ୍ଦିବ ନା।
କାହା ପାଇଁ?
ମୋ ପାଇଁ। ଏବେ ମୁଁ ମରିଯିବି, ମୋ ସ୍ତ୍ରୀଟାକୁ ଯଦି 5 ଲକ୍ଷ ଦେଇକି ବାହାରିଥିବି, କାହା ପାଇଁ କାନ୍ଦିବ ସେ? ମୋ ପାଇଁ କାନ୍ଦିବ, କାହା ପାଇଁ କାନ୍ଦିବ ହେ? ଦେଖ, ଏ ମାଷ୍ଟରଟା କହୁଛି କାନ୍ଦିବନି ବୋଲିକି।
ତୁ ସ୍ତ୍ରୀଟାକୁ 5 ଲକ୍ଷ ଦେଇକିରି ବାହା ହେଇଛୁ?
ହଁ।
ଡିଜେ ଫିଜେ ଲଗେଇ ବାହା ହେଇଛି।
ହଁ, ଭୋଜି ଭାତ ଡିଜେ କରି 5 ଲକ୍ଷ ଖର୍ଚ୍ଚ କରି ବାହାରିଥ, ସତ ନା ମିଛ ଆଜ୍ଞା? ହଁ।
ଆରେ ତୁ 5 ଲକ୍ଷ କରି ବାହା ହେଇଛୁ ସତ,
ହଁ।
କିନ୍ତୁ ଆଜିକାଲି ବାପା ମା କଣ କରୁ ଜାଣିଛୁ? ପୁଅଟାକୁ ବିକି ଦଉଛନ୍ତି ପଇସାକୁ।
ହଁ।
ଏଇଟା ଠିକ। ମୁଁ
ବୋଲେ ଏବେ କାଠୁ ହାଟକୁ ଯିବା, ଯଦି ଭଲ ବଳଦ ହେଇଥିବ ବୋଲେ ଭଲ ପଇସା ହଉଛି ନା ନାହିଁ? ଏ ମାର୍କେଟରେ ମଧ୍ୟ ଯେ ପୁଅ ଜାଗା କିଏ ଯଦି ଭଲ ପାଠ ପଢିକି ଯଦି ଇଞ୍ଜିନିୟର ଫିଞ୍ଜିନିୟର ହେଇଯାଇଥିବେ ବୋଲେ ତାର ରେଟଟା ଟିକେ ଅଧିକା ହଉଛି ଟିକେ ନା ନାହିଁ? ଏତିକି ରେଟ୍ ହେଲା ମୋ ପୁଅଟା ବିବାହ ହବ ନା ନାହିଁ? ଶାଶୁ କହୁଛି ବୋହୂକୁ ତତେ କିଣି ଆଣିବା ଟୋକି ନା, ଏଇଟା ଭୁଲ। ଶାଶୁମାନେ ବୁଝିବା କଥା ଯେ କିଣି ଆଣିବା ଟୋକି ନାହିଁ, ସେ ପଇସା ଦେଇକିରି ମୋ ଟୋକାକୁ କିଣିକିରି ନେଇଯାଇଛି। ଯିଏ ଯଦି ଆରେ ଭାଇଆ, ଆରେ ସ୍ତ୍ରୀ ତୋ ପାଇଁ କାନ୍ଦୁନି, ତା ପାଇଁ ସିଏ କାନ୍ଦୁଛି।
ହଁ। ତା ପାଇଁ ସେ କାନ୍ଦୁଛି?
ନାଇଁ ତ ତୋ ପାଇଁ କାନ୍ଦୁଛି। ଓ ତୁ ମରିଗଲୁଣି ସିଏ କାନ୍ଦୁଛି ଭାବୁଛୁ?
ତା ମା ମୋର। ଆଉ ମୁଁ ମରିଲେ?
ଆରେ ନାହିଁ, ଅର୍ଜିକିରି ଆଣୁଥିଲ ଧନ ସମ୍ପତ୍ତି, ମାସ ପୁରିଲେ ସେଠି 10,000 20,000 ଦଉଥିଲ, ପଳେଇଲା ପରେ ମତେ କିଏ ଦବ?
ଆଉ ହଁ, ଦଉଥିଲ।
ଏ ପିଲାକୁ ଧରି ମୁଁ କେମିତି ଚଳିବି, ଅନାଥ ହେଇଗଲି, ମତେ ବିଧବା କରିଦେଲ, ଆଉ କିଏ ହୁଳୁ ହୁଳା ପକେଇବାକୁ ବିଭା ବ୍ରତକୁ କିଏ ଡାକିବନି, ତା ସ୍ୱାର୍ଥ ପାଇଁ ସେ କାନ୍ଦୁଛି ନା ତୋ ପାଇଁ ସେ କାହିଁ କାନ୍ଦିବ ରେ?
ଏ ତା ମା ତା ପାଇଁ ସେ କାନ୍ଦୁଛି।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ହଁ
ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ
ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ
ପାଗଲା ମନ।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ
ହଁ
ଭୂତ।
ହଁ, ମା ମୋର ମରିଲେ ଭୂତ କହିବ ମତେ।
ଆଉ କଣ? ଜିନ୍ଥିଲା ଭିତରେ କହୁଛନ୍ତି ମୋର ସ୍ୱାମୀ, ଜିନ୍ଥିଲା ଭିତରେ ସ୍ତ୍ରୀ କହୁଛି ମୋର ସ୍ୱାମୀ,
ହଁ,
ହଁ ହଁ ହଁ,
ପୁଅ କହୁଛି ମୋର ବାପା। ନା ନାହିଁ ଆଜ୍ଞା, ମଲା ପରେ କହିବ ଆଉ ସ୍ତ୍ରୀ କହିବ ମୋ ସ୍ୱାମୀ ବୋଲି କହିବ ନା ପୁଅ କହିବ ମୋର ବାପା ବୋଲିକିରି ଆଉ କହିବ ନାହିଁ। ତାପରେ ପରିଚୟଟା ହେଇଯିବ।
ଭୂତ।
ଭୂତ ଭୂତ ଭୂତ।
ଆରେ ତୁ ଶୁଣିଛୁ ନା ନାହିଁ, ମରିବାର ଯଦି 10 ଦିନ 15 ଦିନ ଥରେ ମଧ୍ୟ ମୂଷା ଡଙ୍ଗେ ଯଦି ଖୁଡ଼ଖାଡ଼ ହେଲେ ମଧ୍ୟ କହିବେ ଦେଖୁନୁ ସେଠି କୋଷ୍ଟିଆର ପିଲା କୋଷ୍ଟିଆ ମଲାଣି କି ଗଲାଣି ଯେ ଆଉଥରେ ଗୁଅ ଖାଇବାକୁ ଅଛି, ଆଣ ଛତି କଣ୍ଟା ଦୁଆର ବନ୍ଧରେ ବାଡ଼େଇବା,
ହଁ ହଁ, ଆଣିବା ମାରିଆ।
ଗୁଣିଆ ଡାକି ଆଣ, କେଳେଇକିରି କାଢିବା, ଶୁଆ ରଖେଇ ଦଉନି ଘରେ। କରୁଛନ୍ତି ନା ନାହିଁ ଆଜ୍ଞା? ସତ କି ମିଛ କୁହନ୍ତୁ ଆଜ୍ଞା। ତାପରେ ପରିଚୟଟା କଣ ହଉଛି ଆମର? ଭୂତ। କେଳେଇକିରି ବାହାର କର ତାକୁ ଘରୁ। ଏଣୁ କରିବାରେ କିଛି ନୁହଁ, ଜିଇଁଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ କିଏ ନାହିଁ
ହଁ, କାହାର?
କାହାର?
ତେଣୁ ତୋ ସ୍ତ୍ରୀ ତତେ ଭଲ ପାଉନି, ତୋର ପଇସାକୁ ଭଲ ପାଉଛି।
ହଁ, ସତ ନାଇଁ ସାର୍?
ଯଦି ମାସକୁ ମାସ 10,000 20,000 ଯଦି ଦେଇଦେଉଥିବୁ ଅର୍ଜିକିରି, ତୋର କଣ ଯାହାର ହେଲେ ସଂସାରରେ ପ୍ରତ୍ୟେକ ସ୍ତ୍ରୀ ଆଜ୍ଞା ନିଜର ସ୍ୱାମୀକି ଭଲ ବୋଲି କହିବ। ତାପରେ ଛାତି ବୁଲେଇ କହିବେ ସେଠି
ହଁ ହଁ,
ଏ
ଆମର ତା ନନର ହଳିଆ ନକୁଟି ମାତ୍ର ଗାଁରେ କିଏ ନାହିଁ। ଆର ମାସରେ 10,000 ଟଙ୍କା ପଠେଇଥିଲେ, ସେଠି ଏ ମାସରେ ଆଉ ଥରେ 10,000 ପଠେଇଦେଲାଣି। ଯଦି ମାସକୁ ମାସ ଦଉଥିବ, କାହିଁ 8-10 ମାସ ପଳେଇବ, ଟଙ୍କାଟି ହେଲେ ଘରକୁ ପଠେଇବନି, ସେ ସ୍ତ୍ରୀଟା କେମିତି ଆକୁ ଯଦି ଭଲ ବୋଲି କହିବ? କହିବ କି ଆଜ୍ଞା?
ନାହିଁ,
କଣ କହିବ? ଅଳୁସା ବଡ଼ ରୋଗିଆଟା ବର୍ଷୁଟି ହେଲା ଗଲାଣି ଯେ ଟଙ୍କାଟି ହେଲେ ପଠଉନି, ବଡ଼ ରୋଗିଆଟା ମରିଯାଇଥିଲେ ମଧ୍ୟ ରାଣ୍ଡ ଦୁଃଖ ପଡ଼ିକିରି ଖାଆନ୍ତି। କଣ ରାଗିବନି ମା? ଏଇଟା ନିରାଟ ସତ କଥା।
ସତ କଥା ଆଜ୍ଞା, ଠିକ।
ଆରେ ଘରେ ସ୍ତ୍ରୀଟା ମଧ୍ୟ ଯଦି ଭଲ ପାଇଟି ଗଲା, ସ୍ୱାମୀଟା ସ୍ତ୍ରୀ କି ଭଲ ପାଇବ। ଯଦି ନାଇଁ ଅଳସେଇଟା ଗୋଟେ ଆଣିଥିଲି ଯେ ମୁଁ ଘାଣ୍ଟି ସନ୍ତୁଳି ହେଇଗଲିଣି ବୋଲିକିରି ସେ ସ୍ୱାମୀ ମଧ୍ୟ ସ୍ତ୍ରୀ କି ଏ କଥାଟି କହିବ। ଆଜ୍ଞା ଆଜିକାଲି ହଉଛି ସମସ୍ତେ ସ୍ୱାର୍ଥପର ଦୁନିଆ ଆଜ୍ଞା। ଏ ଦୁନିଆ ହଉଛି ସ୍ୱାର୍ଥପର, କିଏ କାହାର ନାହିଁ ଆଜ୍ଞା।
ହଁ, ଠିକ ଠିକ। ହଁ,
କାମ କରିକି ଯଦି ରୋଜଗାର କଲା ଯାକ ସ୍ୱାମୀ ସ୍ତ୍ରୀ କି ଭଲ ପାଇବ, ସ୍ତ୍ରୀ ସ୍ୱାମୀ କି
ଭଲ ପାଇବ।
ଭଲ ପାଇବ
ଏଣୁ କିଏ ନାହିଁ କାହାର, କେବଳ ସାଥିରେ ଦିଟା ଜିନିଷ ଧର୍ମାନୁଗଚ୍ଛତି।
କିଏ ନାହିଁ କାହାର।
ଆମେ ମରିବା ସାଥିରେ ଆଜ୍ଞା ଯୋଉଟା ବିଷୟଟା ଆସିଥିଲା କଣ, ମଲେ ମଣିଷ କଣ ଅଙ୍ଗ ଧରିକିରି ଯିବ ନା, ଏ ଯୋଉ ଯାହା କିଛି ଧର୍ମ କର୍ମ ଟିକେ କରିଥିବା ଜୀବନ ଦଶା ଭିତରେ ସେ ଧର୍ମଟା ଆଜ୍ଞା ସାଥିରେ ଯିବ।
କରିଥିବା ଯିବ।
କେବଳ ଧର୍ମ ହେଲେ ହେବ ସଖା। ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ
ଏକା।
ମଲେ ତ ସଙ୍ଗତେ
କେହି ତ ନ ଯିବେ, ଧର୍ମ ହେଲେ ସଖାରେ କୁମାର, ଧର୍ମ ହେଲେ ସଖା।
ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବା ଏକା। ଆସିଲା ବେଳକୁ ଏକା ଆସିଛେ, ଗଲାବେଳେ ମଧ୍ୟ ଆଜ୍ଞା ଏକା ଯିବା। କିଏ ଯିବେନି ସାଥିରେ, ଧନ ସମ୍ପତ୍ତି ଭାଇ ବନ୍ଧୁ କୁଟୁମ୍ବ କେହି ଯିବେନି, କେବଳ ସାଥିରେ ଯିବ ଆଜ୍ଞା ଧର୍ମ।
ନାହିଁ।
ଆଉ ଗୋଟେ କଣ ଯିବ
କଣ?
କଣ?
ନା ଜ୍ଞାନ। ଆମର ମା ତ ଗୁରୁମା, ଶିଶୁ ମନ୍ଦିରର ଗୁରୁଜୀ, ଯିଏ ମଣିଷ ତିଆରି କରୁଛନ୍ତି। ଗୁରୁମାନେ ମଣିଷ ତିଆରି କରୁଛନ୍ତି।
ହଁ
ହଁ,
ଆମେ ସିନା ବିଭିନ୍ନ କାରଖାନା ଦେଖିଛେ, ଆଜି ବିଦ୍ୟା ମନ୍ଦିର ଶିଶୁ ମନ୍ଦିର ହେଉଛି ଛୋଟ ଅବୋଧମତୀ ଚପଳମତୀ ଶିଶୁମାନଙ୍କୁ ନେଇକରି ତାଙ୍କୁ ଉତ୍ତମ ଶିକ୍ଷା ଦେଇକରି ତାଙ୍କୁ ମଣିଷ ତିଆରି କରାହଉଛି।
ହଁ,
ହଁ ହଁ।
ସେଇଟା ହେଉଛି ମଣିଷ ତିଆରି କାରଖାନା।
ଓହୋ।
ଆଜି ଯୋଉ ମିନିମା ଆମର ସ୍ୱର୍ଣ୍ଣମୟୀ ମା, ଯିଏକି ଆଜି ଶିଶୁ ମନ୍ଦିରର ଗୁରୁଜୀ, ସେହି ଗୁରୁମା ଯୋଉ ମଣିଷକୁ ତିଆରି କରିବାର ଶକ୍ତି ଭଗବାନ ତାଙ୍କ ପାଖରେ ଦେଇଛନ୍ତି।
ହଁ ହଁ।
ଆଜି ଗୁରୁ ପୂର୍ଣ୍ଣିମା ଆହୁରି।
ଆଜି ଆପଣ ଯେତେ ଚାକିରି କରନ୍ତୁ, ପ୍ରକୃତରେ ଆଜି ଯିଏ ଜଣେ ଗୁରୁ, ଆଜି ହେଉଛି ପୁଣି ଗୁରୁ ଦିବସ ଆଜ୍ଞା, ଯିଏକି ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ହେଉଛି ଜୟନ୍ତୀ, ଜନ୍ମଦିନ। ତାଙ୍କର ଜନ୍ମଦିନରେ 1988 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ସେ ଜନ୍ମ ହୋଇଥିଲେ। ଯେତେବେଳେ ତାଙ୍କର ଜନ୍ମଦିନ ପାଳିଗଲେ, ସେ ବୋଲେ ମୋ ପାଇଁ ନାହିଁ, ମୁଁ ସେ ଜଣେ ଦାର୍ଶନିକ। ଏ ଯୋଉ ଗୁରୁମାନେ ଯେତେ ଆଜି ଶିକ୍ଷା ଦେଇକରି ସଂସାରକୁ ଯୋଉ ମଣିଷ ତିଆରି କରୁଛନ୍ତି, ଆଜି ସେ ଗୁରୁମାନଙ୍କର ଶିକ୍ଷାରେ କିଏ ଇଞ୍ଜିନିୟର ହେଉଛି, କିଏ ଡାକ୍ତର ହେଉଛି, କିଏ ବିଭିନ୍ନ ପ୍ରକାର ପଦପଦବୀରେ ଆଜି
ହଁ।
କିଏ କଲେକ୍ଟର ହଉଛି, କିଏ ଏସପି ହଉଛି, କିଏ ଡିଏସପି ହଉଛି, କିଏ ସରପଞ୍ଚ ହଉଛି।
କିଏ ବିଭିନ୍ନ ପ୍ରକାର ପଦବୀରେ ଆଜି ଅବସ୍ଥାପିତ ହେଇପାରୁଛନ୍ତି। ରହ, ତେଣୁ ସେ ଗୁରୁଙ୍କ ପାଇଁ ଆଜି ଦିନଟା ହେଉଛି ଗୁରୁ ଦିବସ।
ହଁ ହଁ।
ଆଜି ଗୋଟେ ମା ଅନେଇ ରହିଛନ୍ତି ତମ ଆଶାକୁ। ଗୋଟେ ମା ଅନେଇ ରହିଛନ୍ତି, ଡାଇବେଟିସ୍ ପେସେଣ୍ଟ ହେଲେ ମଧ୍ୟ ଆପଣଙ୍କ ଆଶାକୁ ଅନେଇ ରହିଛନ୍ତି।
ହଉ, ସେ ମାଙ୍କୁ ଠାକୁର ମଙ୍ଗଳ କରନ୍ତୁ, ତ୍ରିନାଥ ଠାକୁର
କାଳିଆ ଭାଇର ମା ଖାଲି ଗୋଟେ କଥା ଶୁଣିବା ପାଇଁ।
ତାଙ୍କୁ ଆରୋଗ୍ୟ କରନ୍ତୁ, ଉପଶମ କରିଥାନ୍ତୁ। ହଉ, ହଁ ଚାଲିଛି, ମଙ୍ଗଳାଚରଣଟା ସରିଯାଉ, ସାରି ଦଉଛି।
ହଁ, କାଳିଆ ଭାଇର କଥା ତ କୁହାହବ, ତାଙ୍କ ମାକୁ ଆଣି ବସେଇଛନ୍ତି ଆଉ।
ଏଣୁକରି ଯୋଉ ଠାକୁର ଆଜି ତ୍ରିନାଥ ଠାକୁର ଆଜି ସେ ମାଙ୍କର ଅମର ଆତ୍ମାକୁ, ଯୋଉ ମା ଆଜି ସ୍ୱର୍ଗାରୋହଣ କରିଛି, ତାଙ୍କର ଅମର ଆତ୍ମାକୁ ଆଜି ସଦ୍ଗତି କରନ୍ତୁ।
ହଁ,
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ
ହଉ,
ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ସେହି ପ୍ରଭୁ ଦାରୁ ବ୍ରହ୍ମ ଜଗତନାଥ ଜଗନ୍ନାଥ ଆଜି ସେହି ମାଳତୀ ମାଙ୍କର ଅମର ଆତ୍ମାଙ୍କୁ ସଦ୍ଗତି କରନ୍ତୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତାଙ୍କର ପୁଅ ବୋହୂ ଏବଂ ନାତି ନାତୁଣୀ ଅଣିନାତି ପଣିନାତି ସମସ୍ତଙ୍କର ମଙ୍ଗଳ କରିବା ସହିତ ଆଜି ଉପସ୍ଥିତ ହୋଇଥିବା ସମସ୍ତ ମୋର ବାପା ଭାଇ ବନ୍ଧୁ କୁଟୁମ୍ବ, ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ସମାଜ ସମସ୍ତଙ୍କୁ ଆଜି ଠାକୁର ମଙ୍ଗଳ କରିଥାନ୍ତୁ। ସମସ୍ତେ ପୁଣି ଥରେ ସେ ମାଙ୍କର ଆତ୍ମାର ସଦ୍ଗତି ପାଇଁ ହରିବୋଲ ଟିକେ ଦେବ। ମା ମାନଙ୍କୁ ଅନୁରୋଧ ଟିକେ ହୁଳହୁଳି ଦିଅ। ଆଜି ସେଇ ମାଳତୀ ମାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଆନନ୍ଦ ସାଗରେ ସର୍ବେ।
ହରି ବୋଲ।